ଆମେ ଖାଇ ବି ପାରିବାନି, କାରଣ ଆମର ଯେହେତୁ ଅଭ୍ୟାସ ନାହିଁ। ଆଉ ଟ୍ରାଏ କଲେ ବି ସେ ଭାଙ୍ଗିଯିବ ପଡ଼ିକି, ଆମ ହାତରେ ରହିବନି, କାରଣ ଆମେ ତା'ର ବ୍ୟବହାର ଜାଣିନାହାନ୍ତି। ସେ କାଠ ଚଟୁ, ଯେଉଁଟାକି ଫିଲିଙ୍ଗସ୍ ଆସିବ କି ହଁ, ଆମେ ମାଟି ହାଣ୍ଡିରେ ରାନ୍ଧୁଛୁ। ସବୁ ଚିକେନ୍ ମସଲା ମସଲି, ତେଲ, ଆଳୁ ଏସବୁ ରଖାହେଇଛି। Morning. Welcome to the channel Odia Blogger Jasmine. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜିର ବ୍ଲଗ୍ ଏବେଠୁ ଷ୍ଟାର୍ଟ କଲି ମୁଁ। ଅଂଶୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ପୁଅ, କ'ଣ କହିବୁ? ବୁଲିକି ଆସିଛୁ? କୁଆଡ଼େ ଯାଇଥିଲୁ? ପପି ବୁଲେଇବାକୁ? ଓହୋ, ଆଚ୍ଛା। ଆଉ ନମ କରିଦେଲୁ ସମସ୍ତଙ୍କୁ ହାତ ଯୋଡ଼ିକି। ହୁଁ, I love you କହିଦେ। ବ୍ଲଗ୍ ଦେଖ। ସବୁଦିନ ଦେଖ। ଲାଇକ୍ କର। ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍। ସବସ୍କ୍ରାଇବ୍। କେମିତି କହୁଛି ସେ ଏମିତି। ସବସ୍କ୍ରାଇବ୍ କର। ଓକେ। ଡନ୍। ତ ମୁଁ ଠାକୁର ପୂଜାପୂଜି ଶେଷ କରିଦେଇଛି। ଆଉ ନାନୀ ଏଇଠି ପିତା ଶାଗ ବାଛୁଛନ୍ତି, ଦେଖିପାରୁଥିବେ। ମା ପୁରା ମେଞ୍ଚେ ପିତା ଶାଗ ଦେଇଛି। ତ ବର୍ତ୍ତମାନ ପିତା ଶାଗଟା ଟିକେ ରାଇ କରିଦେଇକି ପଖାଳ ଖାଇଦେବୁ, କାହିଁକିନା ଇଚ୍ଛା ହେଉଛି ଆଜି ପଖାଳ ଖାଇବା ପାଇଁ। ହଁ ନା ନାନୀ? ତ ପଖାଳ ଖାଇଦେବୁ, ତାପରେ ଦେଖିବା ଦ୍ୱିପହରେ କ'ଣ ଗୋଟେ ଆଇଁଷ ଆଇଟମ୍ ବନେଇବା, ଗୋଟେ ୟୁନିକ୍ ବନେଇବା। ଭାବିଛି ଆଜି ମାଟି ହାଣ୍ଡିରେ ବନେଇବି। ତ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ମିଷ୍ଟର ସେ ଘରେ ଫୋନ୍ ଦେଖୁଛନ୍ତି। ତ ବର୍ତ୍ତମାନ ଯାଉଛି ମୁଁ ଟିକେ କାମ ସାରିଦିଏ, ଦେନ୍ ଆପଣମାନଙ୍କୁ ଦେଖାଉଛି। କାଲି ରାତିରେ ଯେଉଁ କ୍ଷୀର ନେଇଥିଲୁ ପିଇବା ପାଇଁ, ତାକୁ ପିଇବା ପାଇଁ ମନ ନାହିଁ, ସେ ଛିଡ଼ି ଯାଇଥିଲା। ତ ତାକୁ ଛେନା ବନେଇ ଦେଇଛି, ଦେଇଦେବା ମିଷ୍ଟରଙ୍କୁ। ଧନମଣି କେଉଁଠି? ଅଂଶୁ କେଉଁଠି ବାବା? ଧନମଣି ନିଅ, ଗାଧେଇକି ଆସୁ ଆସୁ ଟିକେ ଛେନା ଖାଇଦିଅ।
କଣ ଖାଇବି?
ଛେନା। ଏଇଟା କୋଉ ଛେନା କହିଲ?
କ୍ଷୀର ଛେନା, କୋଉ ଛେନା?
କାଲି ରାତିରେ ଯେଉଁ କ୍ଷୀର ପିଇନଥିଲେ, ସେଇ ଛେନା।
କହିଲ ରାତିରେ କ୍ଷୀର ପିଅ ବୋଲି, ପୁଣି ତାପରେ ଶୋଇ ପଡ଼ିଲ।
ନିଦ ହେଇଯାଇଛି। ଆଉ ଗାଧେଇ ପାଧେଇ ଠିଆ ହେଇଛନ୍ତି, ଖାଲି ପାଣି ପାଣି ଦେହ। ଆଉ ଏଇଠି ଆମର ଚାଲିଛି ସୌରଭ ଯୋଶୀ ବ୍ଲଗ, ସବୁବେଳେ ଦେଖନ୍ତି ନା। ତ ଏଇଠି ଆମ ଖାଇବା ରେଡ଼ି, ପଖାଳ ଭାତ, ଆଉ ଏଇଟା ହେଲା ପିତା ଶାଗ ରାଇ, ଟମାଟୋ ପକେଇକି, ଆଳୁ, ସୋରିଷ ମସଲା ଦେଇକି। ତ ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବା, ବସନ୍ତୁ, ଜଲ୍ଦି ଜଲ୍ଦି ଖାଇବା। ହେଇଛି 11ଟା, ଆଉ ଏଠି ଟିକେ ଖାଇ ପିଇକି ବସିଛୁ। ଏଇଠି ଆସୁନ। ଏଠି ଖାଇ ପିଇକି ବସିଛୁ। ନିଦ ଲାଗୁଛି ଖାଲି, ଜଣା ନାହିଁ କ'ଣ ପାଇଁ ନିଦ ଲାଗୁଛି, ପ୍ରବଳ ନିଦ। ବାସି ପଖାଳ ମାଡ଼ ହେଇଯାଇଛି। ଆଜି ବି ଖରା ହେଲାନି ଭଲସେ, ଗହମ ଧୁଆ ହେଲାନି। ଗହମ ଅଛି, କାଲି ଧୁଆ ହେବ। ଆକ୍ଚୁଆଲି ଗହମରେ ଗୋଟେ ଗୋଟେ ଉକୁଣିଆ ପୋକ ହେଇଯାଉଛନ୍ତି ନା, ଡର ଲାଗୁଛି ଖାଇକି ଖୋଳ କରିଦେବେ କାଳେ। ତ ଧୋଇକି ଜଲ୍ଦି ପେଡ଼ି ଦେଲେ କାମ ସରିବ। ଆଉ ବାପ ପୁଅ ଯାଇଛନ୍ତି ଚିକେନ୍ ପାଇଁ, ମିଷ୍ଟର ଆଉ ଅଂଶୁ ଚିକେନ୍, ଧନିଆ ପତ୍ର ଫତ୍ର କ'ଣ ଆଣିବେ। ଆଉ ଆଜି ମାଟି ହାଣ୍ଡିରେ ଚିକେନଟା ହେବ। ତ ରେସିପିଟା ମୁଁ ପୁରା ଫୁଲ୍ ରେସିପିଟା ଆପଣମାନଙ୍କୁ ଦେବି, ଦେଖିବେ, କାହିଁକିନା ମୁଁ ବି ମାଟି ହାଣ୍ଡିରେ ଫାର୍ଷ୍ଟ ଟାଇମ୍ ରାନ୍ଧୁଛି। କ'ଣ ଲାଗୁଛି? ଭଲ ଲାଗୁନା? ଭଲ ଲାଗୁନି?
ଭଲ ମାଟିହାଣ୍ଡିଟା ଚିକେନର ଟେଷ୍ଟ ଅଲଗା।
ତ ଦେଖାଯାଉ କ'ଣ ହେଉଛି ଫାଇନାଲ୍ ଆଉଟପୁଟ୍ଟା। ତ ମୁଁ ଜାଣିନି, କାହିଁକିନା ମୁଁ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ଆଉ କେମିତି କ'ଣ ହେଉଛି ସେଇଟା ଆପଣମାନଙ୍କୁ ଆଜି ରିଭ୍ୟୁ ଦେଇଦେବି। ଆପଣମାନେ ବି ନିହାତି ଟ୍ରାଏ କରି ଖାଆନ୍ତୁ। ଆକ୍ଚୁଆଲି ମାଟି ହାଣ୍ଡିରେ ରୋଷେଇ କରି ଖାଇବାଟା ବହୁତ ଭଲ ନା। ଆଗରୁ ଲୋକମାନେ କ'ଣ କରୁଥିଲେ ନା, ମାଟି ପାତ୍ରରେ ଖାଉଥିଲେ, ପାଣି ପିଉଥିଲେ, ମାନେ ବାଢ଼ିକି ବି ସେଇଥିରେ ଖାଉଥିଲେ।
ଯୋଉ ପେଣ୍ଟ ଦେଲା ସବୁ ଯୋଉ କ୍ଷୀରି ରାନ୍ଧନ୍ତି, ଟେଷ୍ଟଟା ତାର ଅଲଗା ପ୍ରକାର ଆସୁନି କି?
ହଁ, ସବୁ ମାଟି ହାଣ୍ଡିରେ ଆଗରୁ ହେଉଥିଲା।
ଏବେ ପିତ୍ତଳ କରିସାରିଲେଣି।
ଲୋକମାନେ ଆଗରୁ ମାଟି ହାଣ୍ଡିରେ ଖାଉଥିଲେ, ପିତ୍ତଳ ବାସନ ୟୁଜ୍ କରୁଥିଲେ, ରୂପା ବାସନରେ ଖାଉଥିଲେ। କିନ୍ତୁ ଏବେ ପୁରା ସବୁ ମଡ଼ର୍ଣ୍ଣ ହେଇଗଲେଣି ନା। ତ ଷ୍ଟିଲ୍ ବି ଏବେ ଏତେ ଚାଲୁନି। ଫାଇବର ହେଲା, ଆଉ ଚିନା ମାଟିର ହେଲା, କାଚର ହେଲା, ଏସବୁରେ ଖାଉଛନ୍ତି। କିନ୍ତୁ ସବୁଠୁ ହେଲ୍ଦି ହେଉଛି ଆମର ମାଟି ବର୍ତ୍ତନ, ଯେଉଁଟାକି ଆମେ ଖାଇ ବି ପାରିବାନି, କାରଣ ଆମର ଯେହେତୁ ଅଭ୍ୟାସ ନାହିଁ। ଆଉ ଟ୍ରାଏ କଲେ ବି ସେ ଭାଙ୍ଗିଯିବ ପଡ଼ିକି, ଆମ ହାତରେ ରହିବନି, କାରଣ ଆମେ ତା'ର ବ୍ୟବହାର ଜାଣିନାହାନ୍ତି। ତ ଏମିତି କିଛି କଥା। ତ ଆଜି ମାଟି ହାଣ୍ଡି ତାହେଲେ ରୋଷେଇଟା ହେବ ଆଉ ନା।
ଗ୍ୟାସଟା ଟିକେ ବାହାରକୁ ଟେକି ଆଣି କରିବା।
ଏଇଠି କରିଦେବା।
ହଁ।
ଏଇ ଯୋଉ
ଗ୍ୟାସଟା ବାଲକୋନି ପାଖାପାଖି ଟେକି ଆଣିବୁ, ସେଇଠି କରିବୁ, କାହିଁକିନା ଉପରେ ମାଟି ହାଣ୍ଡିଟା କାଳେ ପଡ଼ିଯିବ, ଡର ଲାଗୁଛି। କାହିଁକିନା ମୋତେ ଡର ଲାଗୁଛି, ମୋ ହାତରୁ କାଳେ ଖସିଯିବ। ତ ବେଟର୍ ହେବ ତଳେ ଥୋଇ କଲେ ମୁଁ ବସିବି, ଆରାମସେ ହେବ। ତ ଆପଣମାନଙ୍କୁ ଫୁଲ୍ ରେସିପିଟା ଦେବି, ସେଥିପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚିକେନଟା କେମିତି ଲାଗିବ ବି କହିବେ। ଘରେ ଯାହା ମଟନ୍ କରିଥାନ୍ତୁ ମାଟି ହାଣ୍ଡିରେ, ବୋଉ କହିଲା କି ଥରେ ଥରେ ରାନ୍ଧିଦେଲା ପରେ ହାଣ୍ଡିଟା ଆଉ ବାହାରକୁ ଯାଏନି, ଗଲେ ଛୁଆଁ ହେଇଯାଏ। ତ ମନା କରିଦେଲା ବିଚାରୀ। ବୋଉ ଯେଉଁ ହାଣ୍ଡିଟା ଆଣିଥିଲା କଣା ଫୁଲା, ମାନେ ଦେଖିଥିବେ, ସେ ତାକୁ ପ୍ୟାଚ୍ କରିଥିବ ଚୂନ ଗୁଡ଼ ମାରିକି। ଆଉ ଆମ ହାଣ୍ଡି ବି ଜଷ୍ଟ ଟିକେ କଣା ଅଛି, ଜଣା ନାହିଁ ସେ କ'ଣ ହେବ। ମୁଁ ଭାବୁଛି ତରକାରୀ କଲେ ବୋଧେ ଲିକ୍ କରିବନି, କାହିଁକିନା ପୁରା ହାଲକା, ମାନେ ପାଣି ଗୋଟେ ଗୋଟେ ଡ୍ରପ୍ ପଡ଼ୁଥିଲା, ପଡ଼ୁନଥିଲା ତ ଏମିତି ପୁରା ବୋହିକି ଆସୁଥିଲା, ମାନେ ପୁରା ସ୍ଲାଇଟ୍ ଲାଇଟ୍।
ଆମେ ଚୂନ ଲଗେଇଦେଲୁନି, ଚୂନ ନାହିଁ ନା।
ଦେଖିବା ଆଉ ଆମର ଯଦି ବେଶୀ ବଡ଼ କଣା ହେଇଥିବ ତ ଚୂନ ଆଉ ଗୁଡ଼ ଟିକେ ଲଗେଇଦେବା। ତ ଠିକ୍ ଅଛି, ଚାଲନ୍ତୁ ସେ ଆଣି ସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ ଆଣିଛୁ ପୁଅ? ଦିଅ। କ'ଣ ଆଣିଛ? ବ୍ୟାଗ୍। ବ୍ୟାଗ୍ କ'ଣ ଅଛି? ବ୍ୟାଗ୍ ବାବା ଅଛି। ଚିକେନ ଫିକେନ ଆସିଛି, ଯିବା କଡ଼ାକଡ଼ି କରିବା। ଚପଲ ଖୋଲ ବାବା। ତ ଏଇଠି ପୁରା ଚିକେନ 1 କେଜି ଆସିଯାଇଛି, ତାକୁ ପୁରା ବଢ଼ିଆ ସେ ଧୁଆ ହେଇଯାଇଛି। ତ ଏଥିରେ ଆମେ ସବୁ ଆଡ଼୍ କରିବା ଏବେ, ଦେଖାଉଛି। ତ ମସଲା ପାଇଁ ଏଇଠି ମୁଁ ନେଇଯାଇଛି ଚାରିଟା ପିଆଜ, ଦୁଇଟା ବଡ଼ ବଡ଼ ରସୁଣ, ଟମାଟୋ ଦୁଇଟା, ଗଛ ଟମାଟୋ ଶୁକୁଡ଼ି ଯାଇଛି। ଆକ୍ଚୁଆଲି ଲେମ୍ବୁ ମିଳିଲାନି, ତ ଏଥିରେ ଆଡ଼ଜଷ୍ଟ କରିଦେବା। ଅଦା ଗୋଟେ, ମାନେ 2 ଇଞ୍ଚ ଭଳିଆ, ଆଉ କଞ୍ଚା ଲଙ୍କା ପୁରା ମେଞ୍ଚେ, ଟିକେ ରାଗ କରିବାର ଅଛି। ଆଉ ଏଇଠି ଚିକେନ୍ ମସଲା, ଗରମ ମସଲା, ଧନିଆ ପତ୍ର। ଆଉ ମସଲାରେ ତ ଏସବୁ ବଟାଯିବ, ତା ସହିତ ମସଲାରେ ଆମେ ଆଉ କିଛି ଆଡ଼୍ କରିବା, ଯେମିତି ହେଲା ଗୋଟା ଧନିଆ, ଜିରା, ଶୁଖିଲା ଲଙ୍କା, ଆଉ ଏଇଟା ହେଲା ତେଜପତ୍ର। ଡାଲଚିନି ଥିଲେ ବି ଆପଣ ବାଟି ପାରିବେ। ଆଉ ଏଇଠି ଗରମ ମସଲା କିଛି ଫୁଟେଇବା ପାଇଁ ଲାଇକ୍ ଗୋଲମରିଚ, ଲବଙ୍ଗ, ଆଉ ଆପଣଙ୍କ ପାଖେ ଯେଉଁ ବି ଗରମ ମସଲା ଥିବ ସେଇଟା ବି ୟୁଜ୍ କରିପାରିବେ। ତାକୁ ସବୁ କଟା ବଟା କରିଦେବା, ଆକୁ ଭିଜେଇ ଦେବା ସବୁ ବାଟିବା ପାଇଁ। ତାପରେ ପିଆଜ, ରସୁଣ, ଅଦା ସହିତ ଆକୁ ସବୁ ମିଶେଇକି ବାଟିଦେବା। ତାପରେ ମୁଁ ଦେଖାଉଛି। ସବୁ ଭିଜେଇ ଦେଇଛି, ଆକୁ 15 ମିନିଟ୍ ଭଳିଆ ଭିଜେଇ ଦେବା। ପିଆଜ ଫିଆଜ କଟାକଟି କଲାବେଳକୁ ଭିଜି ଯାଇଥିବ, ଆକୁ ସବୁ ତା ସହିତ ମିଶେଇକି ବାଟିଦେବା। ତ ଏଇଠି ବି ସବୁ କଟାକଟି ହେଇକି ରେଡ଼ି ହେଇଯାଇଛି, ଦେଖିପାରୁଥିବେ କେତେ କଞ୍ଚା ଲଙ୍କା, ଆଉ ଏଗୁଡ଼ା ବି ଫୁଲିଗଲାଣି। ଆକୁ ଆମେ ଏଥିରେ ଆଡ଼୍ କରିଦେବା ବାଟିବା ପାଇଁ। ଧନିଆ ପତ୍ର, ଯେଉଁ ସରି, ସେ କ'ଣ ସେଇଟା ବି?
ତେଜପତ୍ର।
ତେଜପତ୍ର। ତାପରେ ରସୁଣ ବି ସବୁ ପକାଇଦେବା। ପକାଅ। ଅଦା ରସୁଣ ସବୁ ପକାଇଦେବା, ଯେତିକି ମୁଁ ଆଣିଥିଲି ତ ସେ ସବୁ ଦେଇଦେଇଛି। ଦେନ୍ ଅଳ୍ପ ଟିକେ ପିଆଜ ପକାଇବା, କାରଣ ଆମେ ପିଆଜ ଭଜା, ସରି, ଚିକେନରେ ଗୋଳେଇବା ବି। ତ ଏଇଟା ହେଇଗଲା, ଆକୁ ପୋଛି ଦିଅ, ଏଥିରେ ଅଛି ଆହୁରି।
ଏବେ ତମର ଫଲୋଅର୍ସ କେତେ
ତାପରେ ଏଥିରେ ସବୁ କିଛି ପକାଇ ଦେଇଛନ୍ତି ଆମେ। ଆଉ ଟମାଟୋଟା ବି ଆମେ ଏଥିରେ ବାଟିଦେବା। ଦେଖିପାରୁଥିବେ, ଦୁଇଟା ଛୋଟ ଛୋଟ ଟମାଟୋ। ଆପଣ ଲେମ୍ବୁ ୟୁଜ୍ କରିବେ, ଲେମ୍ବୁ ରସଟା ଚିପୁଡ଼ି ପାରିବେ ଚିକେନରେ। ଯଦି ଲେମ୍ବୁ ନାହିଁ, ଏଠି ମୁଁ ଟମାଟୋ ନେଇଯାଇଛି। ତାକୁ ସବୁ ଫାଇନ୍ ପେଷ୍ଟ କରିଦେବା।
3000 ହେଇଗଲା।
କିଛି ଆଳୁ ନେଇ ନେଇଛି, ଯେଉଁଗୁଡ଼ାକି ଆଉ ଭଜା ଭଜି କିଛି ନାହିଁ, ଡାଇରେକ୍ଟ ମ୍ୟାରିନେଟ୍ କରିକି ଆକୁ ସିଝେଇଦେବା। ତ ଏତିକି ଆଳୁ ନେଇଛି, ଆପଣଙ୍କ ଇଚ୍ଛା ଅନୁସାରେ କମେଇ ପାରିବେ, ବଢ଼େଇ ପାରିବେ। ବଟ୍ ମୋର ବହୁତ ସବସ୍କ୍ରାଇବର କୁହନ୍ତି କି ବହୁତ ଆଳୁ ଖାଉ ଆମେ, କି ସତ କଥା, ଆମେ ବହୁତ ଆଳୁ ଖାଉ। ଚିକେନ୍ କିଲୋରେ ଏତେ ଆଳୁ ପଡ଼ୁଛି, ଦେଖିପାରୁଥିବେ। ଆମର ଆଜି ବାହାରେ ରୋଷେଇ କରିବୁ କହିଥିଲି ଯେଉଁ ଭଳିଆ, ତ ଗ୍ୟାସ୍ ଚୁଲା ଏଠିକି ନେଇ ଆସିଛୁ। ମାଟି ହାଣ୍ଡି ବସିଛି। ହାଣ୍ଡି ପାଇଁ ଦେଖିପାରୁଥିବେ କାଠ ଚଟୁ, ଯେଉଁଟାକି ଫିଲିଙ୍ଗସ୍ ଆସିବ କି ହଁ, ଆମେ ମାଟି ହାଣ୍ଡିରେ ରାନ୍ଧୁଛୁ, କାଠ ଚଟୁ। ଆଉ ଏଇଠି ସବୁ ଚିକେନ୍ ମସଲା ମସଲି, ତେଲ, ଆଳୁ ଏସବୁ ରଖାହେଇଛି। ଆଉ ଦେଖିପାରୁଥିବେ, ଖଟଟା ଆମେ ସେଇପଟକୁ ବୁଲେଇ ଦେଇଛୁ। ମିଷ୍ଟର ବି ସେଇଠି ବସିଥିଲେ, ତାଙ୍କ ଫୋନ୍ ଆସିଲା ତ ସେ କଥା ହେବା ପାଇଁ ଯାଇଛନ୍ତି। ତ ଆଜିର ରୋଷେଇଟା ଏଇଠି ହେବ। ମୁଁ ପ୍ରୋସେସଟା ଦେଖାଉଛି କେମିତି କ'ଣ କରିବା, ତ ଦେଖନ୍ତୁ। ନାନୀ ମସଲା ବାଟିବେ ବୋଲି ୱେଟ୍ କରୁଛନ୍ତି, ବାଟ। ଆମେ ଫାର୍ଷ୍ଟ ଏ ଚିକେନଟାକୁ ମ୍ୟାରିନେଟ୍ କରିବା। ତ ସେଥିପାଇଁ ଫାର୍ଷ୍ଟ ଆମେ ଚିକେନରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ତରକାରୀରେ ଯେତିକି ପକାଇବା କଥା ସେତିକି ପକାଇଦେବା, ପାଣି ଦେବାନି ନା। ତ ଲୁଣ, ଆଳୁ ବି ପଡ଼ିବ। ଦେନ୍ ଲଙ୍କା ଗୁଣ୍ଡ ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ, କାହିଁକିନା ଅଲରେଡ଼ି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଆମେ ୟୁଜ୍ କରି ସାରିଛନ୍ତି। ଆମ ରାଗ ଦରକାର ତ ଆମେ ପକାଇଦେଲୁ। ଦେନ୍ ହଳଦୀ ଗୁଣ୍ଡ, ତାପରେ ଯେଉଁ ସବୁ କଟା ପିଆଜ ରଖିଥିବା ସେ ସବୁ ଗୁଡ଼ା ପକାଇଦେବା। ଧନିଆ ପତ୍ର ବି କିଛି ପକାଇଦେବା। ଆଉ ଅଧା ଧନିଆ ପତ୍ର ରଖିଥିବା ଲାଷ୍ଟରେ ପକାଇବା ପାଇଁ। ଦେନ୍ କଞ୍ଚା ଲଙ୍କା ଯେତେ ସାରା କଟା ହେଇଥିଲା ସବୁ କଞ୍ଚା ଲଙ୍କା ପକାଇଦେବା। ଦେନ୍ ଚିକେନ୍ ମସଲା। ଏଇ ଷ୍ଟେଜ୍ରେ ଆପଣ ଲେମ୍ବୁ ବି ଚିପୁଡ଼ି ପାରିବେ, ଯଦି ଲେମ୍ବୁ ଥିବ। ଦହି ବି ଆଡ଼୍ କରିପାରିବେ। ଦେନ୍ ଗରମ ମସଲା। ଫାଇନାଲି ଆମେ ପକାଇବା ଏବେ ଅଦା ରସୁଣ ପେଷ୍ଟ। ଯେଉଁ ପେଷ୍ଟଟା କରିଥିଲେ ସେଇ ପେଷ୍ଟଟା ପକାଇଦେବା। ତ ଏଇସବୁ ପକାଇ ସାରିଲା ପରେ ଦେନ୍ ଆକୁ ସବୁ ବଢ଼ିଆ ସେ ମିଶାଇଦେବା। ଏଥିରେ ଆମେ ତେଲ ଆଡ଼୍ କରିବାନି, କାହିଁକିନା ଆମେ ତେଲରେ ଏଇଟା ଡାଇରେକ୍ଟ କରିବା। ତାକୁ ଭଲସେ ମସାଜ କରିବା ଚିକେନକୁ। ମସାଜ କର, ମସାଜ କର, ମସାଜ କର। ସେଠି ସେ କେତେ ଅନେଇଛନ୍ତି ଦେଖୁନ। କ'ଣ କରୁଛ? ଦେଖିଲ କେମିତି ଚିକେନ ମସାଜ ହେଉଛି।
ମୁଁ ପିଠି ବି ଟିକେ ମସାଜ କରିଦଉନା ଏମିତି।
କରେନି କି?
ନା।
ଏବେ କରୁନୁ।
ଏବେ ଚିକେନ ମସାଜ ହବ। ଏବେ ଚିକେନ ମସାଜ ଟାଇମଟା। ଚିକେନଟା ପୁରା ଯେତେ ସମୟ ଚକଟି ପାରିବେ ବଢ଼ିଆ। ଦେଖିକି ଚକଟିବେ, କଣ୍ଟା ଫୁଟିଯିବ। ମୋ ହାତରେ ଗୋଟେ ଫୁଟିଗଲାଣି। ଚିକେନ୍ ମ୍ୟାରିନେଟ୍ ହେଇଯାଇଛି, ସେଇଥିରେ ଆଳୁ ବି ପକାଇଦେବା। ଆଳୁଟାକୁ ବି ମିଶାଇଦେବା ସେଇଥିରେ। ଫାଷ୍ଟ ମୁଁ ହାଣ୍ଡିଟାକୁ ଧୋଇକି ନେଇ ନେଇଛି, ସେଇଟା ଟିକେ ଡ୍ରାଏ ହେଇଯାଇଛି। ଆଉ ଏଇଠି ଦେଖିପାରୁଥିବେ ମୁଁ କଡ଼େଇରେ ତେଲ ଗରମ କରିଛି, କାହିଁକିନା ଏଥିରେ ଡାଇରେକ୍ଟ କଲେ ହାଣ୍ଡି ଫାଟିଯିବ। ତ ଫାଷ୍ଟ କଡ଼େଇରେ ତେଲ ଗରମ କରିବା, ସେଇ ତେଲରୁ ଆଣିକି ଏବେ ହାଣ୍ଡିରେ ପକାଇବା। ସେ ସେ ହେଉଛି, ହାଣ୍ଡିଟା ତାତିଛି ନା, ହଁ ତେଲଟା ତାତିଛି, ହାଣ୍ଡିଟା ନୁହଁ। ତାପରେ ସେଇଥିରେ ଏବେ ଆମେ ପକାଇଦେବା ଜିରା ଟିକେ। ଦେନ୍ ଏଇଠି କିଛି ଗୋଟା ମସଲା। ତାପରେ ସେଇଥିରେ ଲାଷ୍ଟରେ ଆମେ ଆଡ଼୍ କରିଦେବା ଚିକେନ୍। ପଡ଼ିଯିବନି ତ? ଯେଉଁ ଚିକେନଟା ମ୍ୟାରିନେଟ୍ କରି ରଖିଥିବା ସବୁଗୁଡ଼ା ପକାଇଦେବା। ତାପରେ ତାକୁ ଆମେ ବଢ଼ିଆ ସେ ମିଶାଇଦେବା। ତ ଏଇ ଷ୍ଟେଜ୍ରେ ବର୍ତ୍ତମାନ ଆମର ଗ୍ୟାସ୍ଟି ସରିଯାଇଛି। ତାକୁ ଗୋଳେଇ ଗୋଳେଇକି ଏମିତି ଥୋଇଥିବା, ଗ୍ୟାସ୍ଟା ଆଇଲେ ବସେଇବା। ଆଉ ତାକୁ ଭଲକି ମୋତେ ଦେଖାଅ, ମୋତେ ଦେଖାଅ, ମୁଁ କହୁଛି। ତାକୁ ଭଲକି ଗୋଳେଇ ଗୋଳେଇକି ତାକୁ ସିଲ୍ କରିକି ଗ୍ୟାସ୍ରେ ବସେଇବେ। ଆମର ତ ଗ୍ୟାସ୍ ସରିଯାଇଛି, ଆମେ ଏବେ ଅପେକ୍ଷା କରିବୁ, ଆସିଲେ ବସେଇବା।
ଥାଉ, ସେମିତି ଖାଇଦେବା।
ଯାଉ ଯାଉ ବାଟ ପଳେଇଲାଣି। ମଣିଷ ଗୋଟେ ରାନ୍ଧିବ ଭାବିଲା ବେଳକୁ ଏଠି ଗ୍ୟାସ୍ ସରିଯାଉଛି। ଗ୍ୟାସ୍ ଏତେ ଦିନ ଚାଲିଥିଲା, ଠିକ୍ ଟାଇମ୍ରେ ଧୋକା ଦେବ। ଆଉ ଥରେ ସେମିତି ଚିକେନ୍ ବସେଇଥିଲେ, ଗ୍ୟାସ୍ ସରିଗଲା। ମନେ ଅଛି ଟି ସେଦିନ କଥା? ଘଣ୍ଟା ଠିକ୍ ତାତିଛି, କିନ୍ତୁ ଗ୍ୟାସ୍ଟା ସରିଗଲା। ମୁଁ ଗ୍ୟାସ୍ ଏଇଠି ସରିନଥିଲା, ସିମ୍ ଥିଲା ତ ପବନ ଲିଭି ଯାଇଥିଲା।
ହଉ, ଠିକ୍ ଅଛି।
ଦେଖ, ଏଇଠି ଏବେ ଦେଖିପାରୁଥିବେ, ଭିତରକୁ ଆସନ୍ତୁ ଦେଖିବ। ତ ଏଇଠି ହାଣ୍ଡିରେ ଚିକେନଟା କଷା ଚାଲିଛି। ମୁଁ ଆକ୍ଚୁଆଲି ଆକୁ ପୁରା ସିଲ୍ କରିକି ବନେଇବି ଭାବିଥିଲି, ଯେହେତୁ ମୋ ପାଇଁ ପରଫେକ୍ଟ ଘୋଡ଼ଣୀ ନାହିଁ ତ ହାୱା ବାହାରିଗଲା। ତ ଭାବିଲି କଷିକି ଯେମିତି କଡ଼େଇରେ ବନାନ୍ତି ସେମିତି ବନେଇବି, ବାକି ଟେଷ୍ଟ ରହିବ ମାଟି ହାଣ୍ଡିର। ତ ଆକୁ କଷେଇବା, ତାପରେ ଏଥିରେ ଗରମ ପାଣି କରିକି ଦେଇଦେବା। ବର୍ତ୍ତମାନ ମୁଁ କଷଉଛି, ଆଉ ପାଣି ଦେଲା ବେଳେ ଦେଖେଇବି।
ମାଟି ହାଣ୍ଡି ଚିକେନ ନା କ'ଣ? ସେ ମାଟି ହାଣ୍ଡିଟା ଫାଟିଯିବନି ତ ଢୋ ନା?
ରୋଷେଇ ହୁଏ।
ଫାଟିଯିବନି ତ?
ନା ନା।
ମତେ କାହିଁ ଲାଗୁଛି ମନେ ମନେ ଯୋଉ ମାଟି
ଏମିତି କାହିଁ ଭାବୁଛ?
ଢୋ କିନା ଯଦି ଫାଟିବ।
ମୁଁ ଟିକେ ଗରମ ପାଣି କରିକି ଦେଇଦେଇ ଲାଷ୍ଟକୁ, କାରଣ ଆମର ଝୋଳ ଦରକାର। ମୁଁ ଅଲରେଡ଼ି ଦେଇଦେଇଛି।
ହଉ।
ଦେଖାଉନ ଭିତରଟା। ମୁଁ ଅଲରେଡ଼ି ଗରମ ପାଣି କରିକି ଦେଇଦେଇଛି। ଚିକେନ୍ ଟିକେ କଷିଲା ପରେ ତାକୁ ଘୋଡ଼େଇ ଦେବା, 20 ମିନିଟ୍ ଭଳିଆ ଟିକେ ଫୁଟେଇଦେବା। ଆଉ ଏଇଠି ଦେଖିପାରୁଥିବେ ଚିକେନ୍ ତରକାରୀ ଅଲମୋଷ୍ଟ ରେଡ଼ି, ଆଉ କିଛି ଦରକାର ନାହିଁ। ଏବେ ଆମେ ଏଇଥିରେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ପକାଇଦେବା। ଫାଷ୍ଟ ମୁଁ ଏଇଠି ଗରମ ମସଲା ପକାଇଦେବି, ଟୋଟାଲଟା ପକାଇଦେବା, ଛୋଟ ପାଉଚଟେ ଥିଲା ଏଇଟା। ଆଉ ଚିକେନ୍ ମସଲା ବି ଲାଷ୍ଟରେ ଟିକେ ପକାଇଦେବା। ଦେନ୍ ଫାଇନାଲି ଆମେ ଏଇଥିରେ ଏବେ ପକାଇଦେବା ଧନିଆ ପତ୍ର ଆଉ ଫ୍ଲେମ୍ ଅଫ୍ କରିଦେବା। ଆଉ ତାକୁ ସେମିତି ଯେମିତି ଢଙ୍କା ହେଇଥିଲା ସେମିତି ଢାଙ୍କିକି ରଖିଦେବା। ଖାଇଲା ବେଳେ। ଏଇଠି ଦେଖିପାରୁଥିବେ ଚିକେନ୍।